ଆମ୍ବୁଲାନ୍ସ ଭିତରେ ବନ୍ଦ ହୋଇ ରହିଗଲା ରୋଗୀ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଆମ୍ବୁଲାନ୍ସରେ ମେଡିକାଲ ଆସିଥିଲା, କିନ୍ତୁ ମେଡିକାଲରେ ପହଞ୍ଚିବା ପରେ ଆମ୍ବୁଲାନ୍ସର କବାଟ ଆଉ ଖୋଲିନଥିଲା। ଶେଷରେ ଆମ୍ବୁଲାନ୍ସ ଭିତରେ ଛଟପଟ ହୋଇ ଜୀବନ ମରଣ ସହିତ ଲଢ଼େଇ କରୁଥିଲା ରୋଗୀ। ଆମ୍ବୁଲାନ୍ସ ଭିତରେ ପଶି ଡାକ୍ତରଖାନା ଆସିଛି ରୋଗୀ, ହେଲେ ଡାକ୍ତର ଦେଖାଇ ପାରୁନି। ଏପଟେ ରୋଗୀଟି ରୋଗ ଯନ୍ତ୍ରଣାରେ ଛଟପଟ ହୋଇଥିବା ବେଳେ ସେପଟେ ବନ୍ଦ ହୋଇଯାଇଛି ଆମ୍ବୁଲାନ୍ସର କବାଟ। ଆଉ କବାଟକୁ ଖୋଲିବାକୁ ଯିଏ ଯେତେ ଚେଷ୍ଟା କଲା ପରେ କବାଟ ଖୋଲୁନଥିବାରୁ ଶେଷରେ କବାଟ ତାଡ଼ିବାକୁ ଚାଲିଛି ପ୍ଲାନିଂ। ତେବେ ଆମ୍ବୁଲାନ୍ସ ସେବା ଏକ ଜରୁରୀକାଳୀନ ସେବା ହୋଇଥିବା ବେଳେ ରୋଗୀକୁ ନେଇ ଆସିଥିବା ଆମ୍ବୁଲାନ୍ସର ଏମିତି ସମସ୍ୟାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। କେତେବେଳେ ଆମ୍ବୁଲାନ୍ସ ଅଧା ରାସ୍ତାରେ ଖରାପ ହେଇଯାଉଛି ତ ପୁଣି କେତେବେଳେ ଉଚିତ ସମୟରେ ପହଞ୍ଚି ପାରୁନି। ତେବେ ଆମ୍ବୁଲାନ୍ସ ଉପରେ ରୋଗୀଙ୍କର ବଞ୍ଚିବା ମରିବା ନିର୍ଭର କରୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି ଖାମଖିଆଲିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଜନତା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଝୁମ୍ପୁରାଠାରେ। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ପ୍ରଶାସନିକ ଉଦାସୀନତା ହେତୁ ତାହା ବିଫଳ ହେଉଛି। ସରକାର ରୋଗୀମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସମୟରେ ଏହାର ଯନ୍ତ୍ରାସ୍ତ୍ର ଅଚଳ ହୋଇପଡୁଛି। ଏହାର ଏକ ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରାତ୍ରି ପ୍ରାୟ 8ଟା ସମୟରେ ସଦର ଥାନା ଅନ୍ତର୍ଗତ କାଠ ବାଉଁଶୁଳି ଅଞ୍ଚଳର ଚମ୍ପାବତୀ ମହାନ୍ତି ନାମକ ଜଣେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚାଇବା ପରେ ବହୁତ ଚେଷ୍ଟା ପରେ ମଧ୍ୟ ଆମ୍ବୁଲାନ୍ସର କବାଟ ଖୋଲିନଥିଲା। ଆଉ ଯାହାଫଳରେ କବାଟ ତାଡ଼ି ବୃଦ୍ଧାଙ୍କୁ ବାହାର କରାଯାଇଥିଲା। ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଆଉ ତାପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୃଦ୍ଧାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।